କାର ଧକ୍କାରେ 3 ଗୁରୁତର, ବୁର୍ଲା ସ୍ଥାନାନ୍ତର। ଦୁର୍ଘଟଣା ଘଟାଇ କାର ଫେରାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା 26 ନମ୍ବର ଜାତୀୟ ରାଜପଥର ଫଟାମୁଣ୍ଡା ନିକଟରେ ଅଜଣା କାର ଧକ୍କାରେ ଆଇସ୍କ୍ରିମ୍ ବିକାଳୀ ସହ 2 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ମୁତାବକ, ବଲାଙ୍ଗୀର ପଟୁ ଆଇସ୍କ୍ରିମ୍ ବିକାଳୀ ଓ ବାଇକ୍ରେ ମା ପୁଅ ହାଟକୁ ଆସୁଥିବା ବେଳେ ବିପରୀତ ଦିଗରୁ ଏକ ଅଜଣା କାର ଆସି ଧକ୍କା ଦେଇ ଚମ୍ପଟ ମାରିଥିଲା। ଘଟଣାସ୍ଥଳରେ 3 ଜଣ ଗୁରୁତର, ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସମସ୍ତ ଗୁରୁତର ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବ୍ୟକ୍ତିମାନେ ହେଲେ ଖୁସାମାଲ ଗ୍ରାମର ମା ଦ୍ରୌପଦୀ ଦୀପ ଓ ପୁଅ ନିରଞ୍ଜନ ଦୀପ ଏବଂ ଗଧାପାଳିର ଗୁଣନିଧି ସେଠୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଦୁର୍ଘଟଣା ଘଟିଥିବା ବାଇକ୍ ଓ ଆଇସ୍କ୍ରିମ୍ ଠେଲାକୁ ଜବତ କରି ତଦନ୍ତ ଆରମ୍ଭ କରୁଛି।